ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ମୋ ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଛେନାପୋଡ଼ କେବଳ ଓଡ଼ିଶା ପ୍ରସିଦ୍ଧ ହୋଇକି ନାହିଁ, ସାରା ପୃଥିବୀ ପ୍ରସିଦ୍ଧ ହୋଇସାରିଛି। ଯେହେତୁ ଆମେ ବାହାରେ ରହୁ, ଯେତେବେଳେ ବାହାରର ଲୋକ ଆମ ଛେନାପୋଡ଼ର ପ୍ରଶଂସା କରନ୍ତି, ସେତେବେଳେ ଆମେ ଓଡ଼ିଶାର ଲୋକ ବୋଲି ନିଜକୁ ଗର୍ବିତ ମନେ କରୁ, କାରଣ ଛେନାପୋଡ଼ର ଜନ୍ମ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ। ତେଣୁ ଆଜି ମୁଁ ସେଇ ଛେନାପୋଡ଼ ବନେଇବା ପାଇଁ ଯାଉଛି। ଆପଣମାନେ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ ଦେଖିବା ଛେନାପୋଡ଼ କେମିତି ବନୁଛି। ଛେନାପୋଡ଼ ପାଇଁ ମୁଁ 2 ଲିଟର କ୍ଷୀର, 2ରୁ 3 ଚାମଚ ଘିଅ, 2ରୁ 3 ଚାମଚ ସୁଜି, କିଛି କାଜୁ କାଟିକି ନେଇଛି। ଆପଣମାନେ ବାଦାମ, କିସମିସ୍ ବି ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ନାହିଁ, ନଦେଲେ ବି ଚଳିବ। 5ରୁ 6 ଚାମଚ ଚିନି। ଆପଣ ଚିନି ସ୍ୱାଦ ଅନୁସାରେ ଦେବେ। ମିଠା ଖାଉଥିଲେ ଟିକେ ମିଠା ଦେବେ, ମିଠା ନ ଖାଉଥିଲେ ଟିକେ କମ୍ ମିଠା ଦେବେ। ସ୍ୱାଦ ଅନୁସାରେ ଲୁଣ, କିଛି ଗୁଜୁରାତି। ଛେନା ଛିଡ଼େଇବା ପାଇଁ ଭିନେଗାର ନେଇଛି। ଆପଣ ଚାହିଁଲେ ଲେମ୍ବୁରେ ବି ଛେନା ଛିଡ଼େଇ ପାରିବେ। କ୍ଷୀରକୁ ମୁଁ ଗ୍ୟାସରେ ବସେଇ ଦେଇଛି ଛେନା ଛିଡ଼େଇବା ପାଇଁ। କ୍ଷୀର ମୋର ଫୁଟିଲେ ମୁଁ ଭିନେଗାର ଦେଇ ଛେନା ଛିଡ଼େଇବି। କ୍ଷୀର ମୋର ଫୁଟି ଆସିଲାଣି, ଦେଖନ୍ତୁ। ଏବେ ମୁଁ ଭିନେଗାର ଦେବି। ଆପଣମାନେ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। ଲେମ୍ବୁରେ ଛେନା ଟିକେ ସଫ୍ଟ ହୁଏ। ଏବେ ମୁଁ ଭିନେଗାର ଦେବି, 2-3 ଚାମଚ ଭିନେଗାର ଦେବି। 2ରୁ 3 ଚାମଚ ଭିନେଗାର ଦେଇଥିଲି। ଦେଖନ୍ତୁ କେତେ ଭଲ ଭାବରେ ଛେନା ଛିଡ଼ିଗଲାଣି। ଛେନା ଆଉ ପାଣି ଅଲଗା ହେଇଗଲାଣି। ଏମିତି ଭାବରେ ଛେନାକୁ ମୁଁ ଛାଣି ନେବି। ଛେନାକୁ ଏମିତି ଭାବରେ ଛାଣି ନେବି। ଛେନାରୁ ପାଣିକୁ ଅଲଗା କରିଦେବି ଆଉ ଛେନାରୁ ଯେଉଁ ପାଣି ରହିଲା, ସେ ପାଣିକୁ ଫିଙ୍ଗିବିନି, ସେ ପାଣି ମଧ୍ୟ ୟୁଜ୍ ହେବ। ଏମିତି ଦେଖନ୍ତୁ, ଛେନାକୁ ମୁଁ ଛାଣି ନେଲି। ଆପଣ କପଡ଼ା ବି ୟୁଜ୍ କରିପାରିବେ, କପଡ଼ାରେ ବି ଛାଣି ନେବେ। ଛେନାପୋଡ଼ ପାଇଁ ଏବେ ମୁଁ ସବୁ ଜିନିଷ ମିଶାଇବି। ଛେନା ଟିକେ ଗରମ ଅଛି, ଯେମିତି ହାତ ଶୁଆଇଲା ଭଳିଆ ଛେନା ଥିବ, ନହେଲେ ଚିନି ମେଲ୍ଟ କରିବନି। ଚିନି ଦେଲି, ଚିନି ଦେଲି, ଇଲାଇଚି ଦେଲି, ସୁଜି 2 ଚାମଚ ଦେବି। 2 ଚାମଚ ଦେବି ସୁଜି। ଘିଅ ଦେବି, ଘିଅ ବି ଦେବି 2-3 ଚାମଚ। ଏବେ ତାକୁ ମୁଁ ମିଶେଇବି। ବେଶୀ ପ୍ଲେନ୍ କରିବେନି। ଏବେ ମୁଁ ତାକୁ ମିଶାଉଛି। ଟିକିଏ ଗରମ ଅଛି ଛେନା, ତ ଚିନି ବହୁତ ଜଲ୍ଦି ମିଶିଯିବ। ଛେନା ପାଣି ଟିକେ ଦେବି, ଛେନା ପାଣି ଦେବି ଟିକେ। କାଜୁ ଦେବି। ଶେଷରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, ଅଳ୍ପ ଦେବି ଲୁଣ। ଏବେ ମୁଁ ତାକୁ ଏମିତି ରଖିଦେବି। ମୁଁ ଓଭେନରେ ବନାଉଛି, ସେଇ ପାଇଁ ଓଭେନର ଯେଉଁ ପାତ୍ରରେ ବନେଇବି ସେ ପାତ୍ରକୁ ଏବେ ରେଡ଼ି କରିବି।
ଓଭେନରେ ବସେଇବି, ସେଇ ପାଇଁ ଏଇ ପାତ୍ରଟିରେ ମୁଁ ଭଲ ଭାବରେ ଘିଅ ଲଗେଇଦେବି, ନହେଲେ ଲାଗିଯିବ। ଭଲ ଭାବରେ ଘିଅ ଲଗେଇଦେଲି। ଏହାପରେ ମୁଁ ଯେଉଁ ମିଶେଇକି ରଖିଥିଲି ଛେନା, ଚିନି, ଇଲାଇଚି ସବୁ ମିଶେଇକି ରଖିଥିଲି, ତାକୁ ଦେଇଦେବି। ଓଭେନକୁ ଏବେ ମୁଁ ପ୍ରି ହିଟ୍ 10 ମିନିଟ୍ ପାଇଁ କରିଦେଇଛି। ଓଭେନ୍ ମୁଁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଥିଲି। ଏବେ ମୁଁ ଆକୁ ଓଭେନରେ ବସେଇଦେବି। ୟା ପରେ ମୁଁ ଟେମ୍ପରେଚର୍ 150ରୁ 180 ଦେବି। ଟାଇମ୍ 40 ମିନିଟ୍ ଦେବି। 40 ମିନିଟ୍ ହୋଇଯାଇଛି, ମୋର ଛେନାପୋଡ଼ ହୋଇଗଲାଣି। ଶେଷରେ ମୁଁ ଟେମ୍ପରେଚରକୁ ଆଉ ଟିକେ ବଢ଼େଇ ଦେଉଛି, 200ରୁ 220 କରିଦେଉଛି, କାରଣ ଛେନାପୋଡ଼ର ଟିକେ କଲର୍ ଆସିବ। 40ରୁ 50 ମିନିଟ୍ ଲାଗେ, ତ ଆପଣ ସେଇ ଅନୁସାରେ ଟାଇମ୍ ସେଟ୍ କରିବେ। ଛେନାପୋଡ଼ ମୋର କେତେ ସୁନ୍ଦର ଭାବରେ ବନିଛି, ଆପଣମାନେ ଦେଖନ୍ତୁ। ଟିକେ ଗରମ ଛାଡ଼ିଗଲେ ମୁଁ ତାକୁ ବାହାର କରିବି। ଏମିତି ଭାବରେ ତା ସାଇଡ଼ରୁ ପୁରା ମୁଁ ଖୋଲିଦେଲି। ଏବେ ମୁଁ ଗୋଟେ ପ୍ଲେଟ୍ ନେବି, ଏମିତି କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଛି। ଏବେ ମୁଁ ତାକୁ ଓଲଟା କରିଦେବି। ଦେଖନ୍ତୁ, ଏବେ ମୁଁ ତାକୁ କାଟିକି ଦେଖେଇବି କେତେ ସୁନ୍ଦର ଭାବରେ ବନିଛି। ସଫ୍ଟ। ମୋର ଛେନାପୋଡ଼ ବହୁତ ଭଲ ଭାବରେ ବନିଛି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଛେନାପୋଡ଼ ବନାନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।